ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ବିଭିନ୍ନ ପ୍ରାଣୀମାନଙ୍କର ରେଚନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରାଣୀମାନଙ୍କ ପାଖରେ ଥିବା ବିଭିନ୍ନ ରେଚନ ଅଙ୍ଗ ବିଷୟରେ ବି ଜାଣିଥିଲେ। ଆଜି ଆମେ ମନୁଷ୍ୟର ରେଚନ ତନ୍ତ୍ର ବିଷୟରେ କିଛି ଜାଣିବା। ପିଲେ, ମନୁଷ୍ୟ ରେଚନ ତନ୍ତ୍ର ତିନିଟା ଜିନିଷକୁ ନେଇ ତିଆରି ହେଇଛି। କ'ଣ ନା ଗୋଟେ ହେଲା ବୃକକ୍, ମୂତ୍ର ସାରଣୀ ଏବଂ ମୂତ୍ରାଶୟ। ବୃକକ୍, ମୂତ୍ର ସାରଣୀ ଏବଂ ମୂତ୍ରାଶୟକୁ ନେଇକି ମନୁଷ୍ୟର ରେଚନତନ୍ତ୍ର ତିଆରି ହେଇଛି ବା ରେଚନତନ୍ତ୍ର ସଂଗଠିତ। ଏବେ ଆମେ ବୃକକ୍ ବିଷୟରେ କିଛି ଜାଣିବା। ପ୍ରଥମେ ଜାଣିବା ବୃକକ୍ର ଅବସ୍ଥିତି ବିଷୟରେ। ବୃକକ୍ ଆମ ଶରୀରରେ କେଉଁଠାରେ ଅବସ୍ଥିତ? ପିଲା, ତୁମେ ଡାଇଗ୍ରାମରୁ ଦେଖିପାରୁଥିବ, ଏଇଟା ହେଉଛି ମଧ୍ୟଛଦା। ମନୁଷ୍ୟର ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି ଦୁଇଟି ବୃକକ୍। ବୁଝିଲା ପିଲେ? ଆଉ ଥରେ କହୁଛି, ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱରର ନିମ୍ନ ଭାଗରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଥାଏ ଦୁଇଟି ବୃକକ୍। ଯଦି ଆମେ ବୃକକ୍ର ଦୈର୍ଘ୍ୟ, ପ୍ରସ୍ଥ, ମୋଟେଇ କଥା ହେବା, ତେବେ ତାର ଦୈର୍ଘ୍ୟ ହେଉଛି 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି ଏବଂ ମୋଟେଇ 2ରୁ 3 ସେମି ଭିତରେ ହେବ। ଯଦି ଆମେ ବୃକକ୍ର ଗୋଟେ ଷ୍ଟ୍ରକ୍ଚରକୁ ବଡ଼ କରି ଦେଖିବା ପିଲେ, ବୃକକ୍ର ଦେଖିବାକୁ ଗୋଟେ ଶିମ୍ବ ମଞ୍ଜି ପରି। ଏଇଟା ହେଲା ଗୋଟେ ବୃକକ୍ ଯେଉଁଟା ଦେଖିବାକୁ ପ୍ରାୟତଃ ଗୋଟେ ଶିମ୍ବ ମଞ୍ଜି ଭଳି। ସେଇ ବୃକକ୍ର ମଧ୍ୟବର୍ତ୍ତୀ ସ୍ଥାନଟା ପିଲେ ଖାଲୁଆ। କୋଉଟା? ଏଇ ଯେଉଁ ଡଟେଡ୍ ଲାଇନ୍ ମୁଁ ଦେଖେଇଛି, ଏଇଟା ହେଉଛି ପିଲେ ଖାଲୁଆ ଅଂଶ। ଏଇ ଖାଲୁଆ ଅଂଶକୁ ହାଇଲମ୍ ବୋଲି କୁହାଯାଏ। କ'ଣ କୁହାଗଲା? ହାଇଲମ୍ ବୋଲି କୁହାଗଲା। ସରି, ଏଇ ଯେଉଁ ହାଇଲମ୍ର କାମ କ'ଣ ନା ଏଇ ହାଇଲମ୍ ମଧ୍ୟ ଦେଇକି ବୃକୀୟ ଧମନୀ, ସପୋଜ ଏଇ ବ୍ଲୁ କଲର୍ର ଯେଉଁ ରକ୍ତବାହିନୀଟା ମୁଁ ଦେଖାଉଛି, ସେଇଟା ବୃକୀୟ ଧମନୀ ଏବଂ ବୃକୀୟ ଶିରା, ଏଇଟା ହେଲା ପିଲେ ବୃକୀୟ ଶିରା, ଓକେ, ଏବଂ ମୂତ୍ର ସାରଣୀ ବୃକକ୍ ସହିତ ସଂଯୁକ୍ତ ହେଇଥାଏ। ବୁଝିଲା ପିଲା? ତାହେଲେ ଏଇ ଯେଉଁ ହାଇଲମ୍ ଅଛି, ଏ ହାଇଲମ୍ ଦେଇକି କ'ଣ ହେଇଛି ନା ବୃକୀୟ ଧମନୀ ବୃକକ୍ ମଧ୍ୟରେ ଏଣ୍ଟ୍ରି କରିଛି ବା ପ୍ରବେଶ କରିଛି, ବୃକୀୟ ଶିରା ବୃକକ୍ ସହିତ ସଂଯୁକ୍ତ ହେଇଛି ଏବଂ ଗୋଟେ ମୂତ୍ର ସାରଣୀ ମଧ୍ୟ ବୃକକ୍ ସହିତ ସଂଯୁକ୍ତ ହୋଇଛି। ତାହେଲେ ହାଇଲମ୍ ଦେଇକି ଏ ତିନି ଜଣ ଯାକ ବୃକକ୍ ସହିତ ଜଏଣ୍ଟ ହେଇଛନ୍ତି। ବୁଝିଲା ପିଲେ? ଏଇ ଯେଉଁ ମୂତ୍ର ସାରଣୀ ଅଛି, ଏ ମୂତ୍ର ସାରଣୀ ପ୍ରତ୍ୟେକ ପଟ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ଆସିଥାଏ ଏବଂ ତାହା ମୂତ୍ରାଶୟରେ ମିଶେ। ବୃକକରେ ଯେଉଁ ମୂତ୍ର ତିଆରି ହେବ ତାହା ମୂତ୍ର ସାରଣୀ ଦେଇ ମୂତ୍ରାଶୟରେ ଜମା ହୁଏ ଏବଂ ମୂତ୍ର ମାର୍ଗ ଦେଇ, ଏଇଟା ହେଲା ପିଲେ ମୂତ୍ର ମାର୍ଗ, ଏଇ ମୂତ୍ର ମାର୍ଗ ଦେଇ ଶରୀରରୁ ନିଷ୍କାସିତ ହୋଇଥାଏ। ଯଦି ତମେ ବହିର ଡାଇଗ୍ରାମ ଦେଖିବ, ଏଇଠି କେତେଟା ଜିନିଷ ଅଛି ଯେଉଁଟାର କିଛି ଡେସ୍କ୍ରିପସନ୍ ତମ ବହିରେ ନାହିଁ, ବଟ୍ ଡାଇଗ୍ରାମରେ ଥିବାରୁ ମୁଁ ତୁମକୁ କହୁଛି। ପିଲେ, ବୃକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆଉଟର ପାର୍ଟ ଯେଉଁ ରହିଲା, ବାହାର ଅଂଶଟାକୁ କୁହାଯାଏ କର୍ଟେକ୍ସ, ଆଉଟର କର୍ଟେକ୍ସ, ଆଣ୍ଡ ଭିତରେ ଯେଉଁ ଅଂଶ ରହିଲା ଏଇ ଅଂଶ ଗୁଡ଼ାକୁ କୁହାଗଲା ମେଡ୍ୟୁଲା। ଯଦି ଆଉ ଏଇ କର୍ଟେକ୍ସ ଯେଉଁଠି ଏଣ୍ଡ ହେଇଛି ବା ମେଡୁଲା ଯେଉଁଠି ଷ୍ଟାର୍ଟ ହେଇଛି, ସେଇଠି କିଛି ପିରାମିଡ ଅଛନ୍ତି ପିଲେ। ପିରାମିଡ ସେପ୍ର କିଛି ଅଂଶ ତମକୁ ଦୃଶ୍ୟମାନ ହେବ, ତାକୁ ରିନାଲ ପିରାମିଡ ବୋଲି କୁହାଯାଏ। Renal means related to kidney. ସେ କିଡନୀରେ ଯେଉଁ ପିରାମିଡ ଦେଖାଗଲା ତାକୁ କୁହାଗଲା ରିନାଲ ପିରାମିଡ। ଏଇ ଲେବଲିଂଟା ଭୁଲ ବୁଝିବନି, ଏଇଟା ହେଉଛି ହାଇଲମ୍। ତ ଏଇ ଯେଉଁ ରିନାଲ ପିରାମିଡ ରହିଲା, ଏଇ ଯେଉଁ ଅଂଶ ଗୁଡ଼ା ତା ବାହାରକୁ ଅଛି ଏମାନେ ହେଲେ କର୍ଟେକ୍ସ, ଆଉ ଏଇ ଭିତର ଅଂଶ ଗୁଡ଼ା ହେଲା ସବୁ ମେଡ୍ୟୁଲା। ଗୋଟେ ଅଂଶ ଅଛି ପିଲେ ଯେଉଁଠି ମୂତ୍ର ସାରଣୀ ସଂଯୁକ୍ତ ହେଇଛି। ସେ ମୂତ୍ର ସାରଣୀ ଯେଉଁ ଜାଗାରେ ସଂଯୁକ୍ତ ହେଇଛି, ମିନ୍ସ ଏଇ ଜାଗା ଗୁଡ଼ାକୁ, ଏଇଟାକୁ କୁହାଯାଏ ପିଲେ ଗବିଣୀ ବସ୍ତି, ଗବିଣୀ ବସ୍ତି, ପେଲଭିସ୍ ଅଫ୍ ୟୁରେଟର ଇଂରାଜୀରେ।
ଏଇ ଗବିଣୀ ବସ୍ତି କ'ଣ, ଯେତେବେଳେ ଆମେ ବୃକକର ଗଠନ ବହୁତ ଭଲ ଭାବେ ଡିଟେଲରେ ପଢ଼ିବା, ସେଠି ଜାଣିବ ଗବିଣୀ ବସ୍ତିର କାମ କ'ଣ। ତାହେଲେ ଏତିକି ହେଉଛି ମନୁଷ୍ୟର ରେଚନ ତନ୍ତ୍ର ବିଷୟରେ ଆମେ ଜାଣିଲେ ଏବଂ ବୃକକର ଅବସ୍ଥିତି ଏବଂ ଗଠନ ବିଷୟରେ ସମ୍ୟକ ଧାରଣା ନେଲେ। ବୁଝିଲା ପିଲା? ନେକ୍ସଟ ଭିଡ଼ିଓରେ ଆମେ ବୃକକର ଗଠନ ଏବଂ କାର୍ଯ୍ୟ ବିଷୟରେ ଜାଣିବା। ଧନ୍ୟବାଦ।